ତାଳ ଖାଇବୁ କି? ଖାଇବୁ?
ତାଳ ଖାଇବୁ? ଲେ ଲେ, ତାଳ ଖାଇବ କି? ତାଳ ଖାଇବୁ?
ପାଣି।
ଦେଖ ଦେଖ ଦେଖ, ତାଳ କେମିତି
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବା, ବିନ୍ଦାସ ଥିବେ। ମୁଁ ଗୋକୁଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ଆମ ଗାଁରେ ଗୋଟେ ଜାଗାକୁ ତାଳ ଖାଇବାକୁ। ତ ଦେଖୁଥିବେ ମୋ ସାଙ୍ଗରେ କିଏ କିଏ ଅଛନ୍ତି। ଏପଟେ ଅଛି ଆକାଶ, ଆଉ ଏପଟେ ଅଛି ସୋନୁ, ଆଉ ପଛରେ ସିତୁ, ମିଥୁନ, ଆଉ ଏପଟେ ସାନୁ ବି ଅଛି। ତ ଆଜି ଆମେ ଯାଉଛୁ ତାଳ ଖାଇ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ବିଲ ମଝିରେ ଏପଟେ, ଆଉ ଚାଲନ୍ତୁ ଡାଇରେକ୍ଟ ଦେଖା ହେବା ତାଳ ଗଛଟି। ଆଉ ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଆଉ ତାଳ ଗଛ ତଳେ। ତ ଦେଖନ୍ତୁ, ତାଳ ପୁରା ଫୁଲ୍ ହେଇକି ଅଛି
ତାଳ ଗଛ କେତେ ହାଇ।
ସେପଟେ।
ତାଳ ଖାଇ।
ଏଇଟାରେ କିଛି ଛୋଟ ଛୋଟ ହେଇଛି, ଯୋଉଟାରୁ କି ସିତୁ କହିଲା କି ଏବେ ବାହାରିବନି ଭଲସେ। ଆଉ ଏଇଟାରେ ଅଛି ଦୁଇଟା, ଏଇଟାରୁ ଏବେ ସିତୁ ଚଢ଼ି ତୋଳିବ। ଆଉ ଦେଖ, କଟୁରୀ କ'ଣ ହେଲା, ନେଇଗଲାଣି।
କଟୁରୀ ସେ ନେଇଗଲେ। ଏଇଠି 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 ଏଇଠି।
ତାର ଦେଖୁଥିବେ, ଆମେ କିଛି ଆଣିନୁ। ଏଇଠି ଲୋକ ଇଟା ପକାଉଛନ୍ତି, ତ ଏଇଠୁକୁ ଆଣିବୁ ହେରି ଆମର ବାଉଁଶ।
ଏ ମୁଁ ଆଣିଛି,
ଆଉ ଏଇଠି ଅଛି କଟୁରୀ, ଏଥିରେ ଆଣା ହବ।
ମୁଁ ଆଣିଛି ଖୁଟି।
କଟୁରୀ ତୁ ଆଣିଲେ କ'ଣ ତୁ ଖାଇବୁନି କି? ଆଉ କ'ଣ?
ଖାଇବି ଯେ ମୋ କଟୁରୀ, ଆଉ ତାଙ୍କର କଣ? ଆରେ ଆମର ନହେଲେ କଣ ହେଲା, ମୁଁ ଖାଇବି କି ନାଇଁ?
ତ ଏବେ ଦେଖୁଥିବେ ସେମାନେ ବାଉଁଶ ଆଣିକି ଆସିଲେ ହେରି। କମିଥୁନ, ଏଇଟା ଚଢ଼ା ହବ।
ଆଜି ଘୋଡ଼ା ସିଂହ ଦେବେ।
ତ ସିତୁ ଆମର ଗଛ ଚଢ଼ା ଶିଖିଛି, ମିଥୁନ ଶିଖିନି। ତ ସେଇଥିପାଇଁ ସେ ଖାଲି କହୁଛି ଆଉ ଘୋଡ଼ାକୁ ଭଗବାନ ଜାଣିକି ଶିଙ୍ଗ ଦେଇନାହାନ୍ତି।
କୋଉଟାରେ ପକା? ଏଇଟାରେ ଆଗ ପକା।
ତ ଏବେ ବାଉଁଶ ପକା ହବ, ବାଉଁଶ ଚଢ଼ିକି ଯାବ ନା
ହଁ, ଆର ଏମିତି ହେଲେ ପଡ଼ିବ, ଏମିତି ହେଲେ ପଡ଼ିବନି। ଧର ଶୁଣ, ଏଇ ଭିଡ ଇଆଡୁ।
ଧରନରେ।
ଓଲଟା ଓଲଟା ପାଇବନି ଯଦି।
ପାଇବ।
ହୁଁ, ହାଣି ଦେଇଛି କିଏ ଗୋଟେ।
ପାଇବ।
ଆଗେ ମୂଳକୁ ନେ, ମୂଳକୁ ନେ।
ତ ସେଇଠୁ ନା ଏବେ ତାଳ ବାହାର କରାହବ।
ପାଇବ ଯେ କିନ୍ତୁ ଚଢିକିରି ଇଏ ହଉନି, ସେଠି ଇଏ ରହୁନି।
ଏମିତି
ତ ଦେଖୁଥିବେ ଏବେ ଯେମିତିକି ସିତୁ ଗଛରେ ଚଢ଼ିବ ବୋଲି ଯାଇଛି ହେରି। ଆମର ବାଉଁଶ ପକା ସରିଛି, ଆଉ ତଳେ ଆମେ ଏପଟେ ସପୋର୍ଟ ପାଇଁ ଧରା ହେଇଛି, ମିଥୁନ ହେରିକା ଧରିଛନ୍ତି।
ର ର ର, ଏଇଟାକୁ ସେପଟକୁ କରିବା।
ଆଉ ସିତୁ ଏବେ ଗଛ ଚଢ଼ୁଛି।
ଆର ପଟ ଏଇଠି ରହ ରହ, ଇଆଡ଼ିକି ଟିକେ ଆନେ, ଇଆଡ଼ିକି ଟିକେ ଆନେ।
ସିତୁ ଏବେ ଯିବ ସବୁ ପୁରା ଟପ୍କୁ।
ସେପଟକୁ ଯାଇ ଦେଖି, ଏଇ ପଛକୁ ଟିକେ ଯାଇକି ଦେଖି, ସେପଟକୁ ଖସିଯିବ।
ହେଲା ହେଲା।
ନହେଲେ ସେଇଟାକୁ ବାନ୍ଧୁରୁ ନାଇଁ। ଆରେ ଖସିବନି। ଇଆଡ଼ିକି
ହଁ।
କଟୁରୀ ଛାଡ଼ନି, ଯାହା କରୁଛୁ କରେ।
ଆଉ
ଆଗ ଯାଇ ଗୋଟାକୁ ଧରେ, କଟୁରୀ ମାରେ, କଟୁରୀ ମାରିକି ଆଗ ଯାଇକି ତାକୁ ଧରେ। ଗୋଟେ ଗୋଟେ ଦୁଆ ହେଇକି ଆଗ ଯାଇକି ଧରେ। ଧର ତ। ଯାବୁ ଯା, ଧ ଉପରଟାକୁ।
ତ ଏବେ ସିତୁ ଫାଇନାଲ ଟପ୍ରେ ପହଞ୍ଚି ଯାଇଛି। ଦେଖିକି ରେ ପୁଅ,
ବାହୁଙ୍ଗାରେ ଗୋଟେ ଥିବ, ବାହୁଙ୍ଗାରେ। ହେ ହଁ, ଉପର ବାହୁଙ୍ଗାଟା। ହଁ, ଚାଲ। ଛାଡ଼ିବନି, ଶୁଖି ଯାଇଛି ନା।
ଶୁଖିଲା ଗୁଡ଼ା ଛାଡ଼ିବନି କି? କଞ୍ଚା ଗୁଡ଼ା ଛାଡ଼ିଯିବ।
କଞ୍ଚା ଗରା ଭାଙ୍ଗିଯିବ ପଛେ, ଶୁଖିଲା ଗରା ଛାଡ଼ିବନି।
ବାଉଁଶ ତ ଛାଡ଼ିଦେଲେ ଚଳିବ ପରା।
ହଁ।
ତ ସିତୁ ଏବେ ପୁରା ଟପ୍ରେ ଚଢ଼ି ସାରିଛି ଗଛ, ସେଇଠୁ ହାଣିବ ଆଉ।
ଏଇଟା ଲେଖା ହଉଛି କି ଏଇଠି? ଏଇଟା ଏଇଟା ତ ସିମଟା ଲେଖୁଛି, ତୁ ତ ଡାଟା।
ହଁ ପରା, ସିମରେ 4G ଦେଖ, ଡାଟା LTE ଚାଲିଲାଣି।
ଚାଲିଲାଣି ଦେଖ ଟିକେ। ତମେ ଲାଇନ୍ କେତେ
ପଇଲା ରେ।
ମୁଁ 5 ଚାଲିଲା କରିବି କି ନହେଲେ। ଆରେ ଗୋଟେ ଗଛରୁ ତତେ ଏ ଭାଇ।
ଏ ପଡିଲା ରେ।
ତ ସେ ତାଳ ଏପଟେ ତଳେ ପଡ଼ିଲାଣି ଏବେ।
ରହିଯା ରହିଯା ରହିଯା, ସେ ଆଉଥରେ ଗୋଟେ ଆଣିବା।
ରହିଯା ରହିଯା।
ଆଣିବା ଯାଇକି ଆଣେ।
ହାଣୁନୁ, ହାଣି ସାରିଲାଣି ହାଣି। ଉଠି ଗୋଟେ ଉଠି ଗୋଟେ ସାନ ହାଣେ ହାଣେ।
ଆର ପଟେ ବି ଦେଖିଦବୁ ଅଛି କି ନାହିଁ। ଟିକେ ଉପରକୁ ଚଢ, ଲାଗିବ ଦୁନିଆ। ଏଇଟାରୁ ତାଳ ବାହାରିବ, ଖାଇବ ବାକି ସ୍ପେସିଆଲ।
ତ ସିତୁ ଯେମିତି ସେପଟେ ଉପରେ ଶେଷ କରିସାରିଲାଣି, ଆଉ ଗୋଟେ ଅଛି, ଆଉ ଗୋଟେ କାନ୍ଦି ସେଇଟା ହାଣିଦେବ। ଆଉ ଏପଟେ ଦେଖୁଥିବେ ତଳେ ପଡ଼ିକି ସୋନୁ ଏପଟେ ଖାଇସାରିଲାଣି ଅଧା ଗୋଟାକରୁ।
ଏଇ ପଇଲା। ଖାଉଛୁ?
ଆଉ ଏଇନେ ମନା କରିଥିଲା କେମିତି, ମାନେ ଏଇନେ ସିତୁ ନିଜେ ମନା କରିଥିଲା, ଆସୁନଥିଲା।
ଏ ଉପରେ ଖାଇଲାଇ।
ମିଥୁନ ତାକୁ କହି କହି ଆଣିଲା କି ହଁ ତାଳ ହେଇଛି ବୋଲି, ଏବେ ନିଜେ କହିଛି ହଁ ଉପରେ ହେଇଛି ବୋଲି।
ଏ ପାଣି ତୁ କଣ ଜାଣିଛୁ?
ଛାଡ଼େ।
ଜେଲି ଜେଲି ନାହିଁ।
ଛେତେରା ହେଇଗଲା।
ହଁ, ଆଉ ହେଇନି ହେନୁ।
ହୁଁ।
କିଏ ରେ ରଜା?
ତବେ ଦେଖୁଥିବେ ସିତୁ ଯେମିତିକି ସବୁ ତ ତାଳ ପାରି ସାରିଛି, ଆଉ ତଳେ ପଡ଼ିଛି ସବୁ ଏଇଠି, ସେପଟେ ଆହୁରି ସେପଟେ ଏମିତି ପଡ଼ିଛି। ଏଇନା ଗୋଟା ହବ, କିନ୍ତୁ ସିତୁ ଏବେ ଓହ୍ଲେଇବ। ଦେଖିଗଲା ରେ।
ଏଇଟା ଓଳେଇ ଦେ ଟିକେ।
ଆଉ ମାନେ ବାଉଁଶ ଏପଟେ ଧରିଛନ୍ତି, କାରଣ ଏମିତି ଚଘି ହବନି। ସେଇଠୁ ଦେଖୁଥିବେ କେମିତି ହେଇଛି, ତ ଗଛରେ ଏମିତି ଚଢ଼ି ହବନି, ସେଥିପାଇଁ ଆମର ଗୋଟେ ବାଉଁଶ ପଡ଼ିଛି, ବାଉଁଶରେ ଚଢ଼ିଛି।
ଏଇଆଡ଼େ।
ତ ଏବେ ଦେଖୁଥିବେ ଯେମିତିକି ସିତୁ ଉପରେ ଚଢ଼ିଥିଲା କହୁଥିଲି, ଆଉ ସବୁ ଆମ ପିଲା ଗୋଟେ ଆଣିକି ସବୁ ରଖିଦେଇଛନ୍ତି। ଏତିକି ପରିମାଣରେ ଆମର ଆଦାୟ ହେଇଛି ଗୋଟେ ଗଛରୁ। ତ ଦେଖୁଥିବେ ତ ଆଉ ତାପରେ ସିତୁ ଆଉ ଚଢ଼ିବା ନା, ଆଜି ସେତିକି ଖାଇବା, ଅଧିକ ଖାଇବାନି ନାଇଁ ରେ, ଆଉ କେତେବେଳେ ଆସିବା। ସିତୁ କହୁଛି ଯେ ସେମାନେ କହୁଛନ୍ତି ଆଉ ଗୋଟେ ଗଛ ଚଢ଼ିବା, କାଳେ ସବୁ ଦିଆ କାଟିଦେବା, କିନ୍ତୁ ଦେଖୁଥିବେ ଏପଟେ ଗଛରେ ବି ବହୁତ ହେଇଛି, କିନ୍ତୁ ଆମେ ଆଜି ଏତିକି ଖାଇବୁ।
ଇଧର।
ଆଉ ଅଧିକ ତାଳ ଖାଇଲେ ବି ଭଲ ନା, ପେଟ କାଟିବ ନା କ'ଣ ସାନ, ପେଟ କାଟିବ ଟି, ଆଉ ବୁଢ଼ା ତାଳ ଖାଇଲେ ପେଟ କାଟିବ।
ବୁଢା ତାଳ ଖାଇ
ତାପରେ ଦେଖୁଥିବେ ସେମାନେ ଖାଇବାରେ ବ୍ୟସ୍ତ। ତାପରେ ମିଥୁନ ହାଣୁଛି ତାଳ, ଦେଖି ହାତ କାଟିବ।
ଦେଇ ମୁଁ କାଢିବି ଏଟା।
ବାହାରିଲା ତାଳ। ତ ଆପଣମାନେ ଦେଖୁଥିବେ ବଜାରରେ ଯୋଉଟା ବିକା ହଉଛି ସେମାନେ ସେଟା ବୁଢ଼ା, ମାନେ ସେମାନେ ପୁରା ଟାଣ ହେଇଥିବ, ତ ଏଇଟା ପୁରା କଅଁଳିଆ
ଜେଲି ନାହିଁ।
ଜେଲି ଟାଇପ୍ର, ମାନେ ନଡ଼ିଆରେ ଯେମିତି ନାଳି ହୁଏ ପଇଡ଼ର ସେଇଭଳିଆ। ଆଉ ବଜାରରେ ଯୋଉଟା ବିକା ହଉଥିବ ସେଗୁଡ଼ା ତ ବୁଢ଼ା ବୁଢ଼ା, ଆଉ ସେଟା ଅଧିକ ଖାଇଲେ ପେଟ କାଟିବ।
ହାଣି ପାଣି।
ତ ଚାଲନ୍ତୁ ଏବେ ଆମର ଯେମିତିକି ସବୁ ତୋଳିଆ ସରିଛି, ଆଉ ଗୋଟେ ସବୁ ଗୋଟା ରଖାଯାଇଛି। ଆଉ ସେମାନେ କହିଲେ କି ଅଲଗା ଗଛରୁ ବି ତୋଳିଦେବା, ମୁଁ କହିଲି ନାଇଁ ଥାଉ, ଆଉ କେତେବେଳେ ଆସିଲେ ଖାଇବା। ଆଉ ଏବେ ତ ଏବେ ହାଣିକି ଖାଆ ହବ। ତ ଦେଖୁଥିବେ ଏପଟେ ମିଥୁନ ଯେମିତି ସେତେବେଳେ କାଟୁଥିଲା, ଆଉ ସୋନୁ ଆମେ ସେତେବେଳୁ ଥମ୍ବନେଲ୍ ପାଇଁ ଫଟୋ ନେଇଥିଲୁ, କିନ୍ତୁ ସୋନୁ କହୁଛି ମୋର ଫଟୋ ଉଠେଇବା ଦରକାର ନାହିଁ, ଏକୋଟି ଖାଇ ଚାଲିଛି ସେତେବେଳୁ। ଆଉ ଏପଟେ ମିଥୁନ, ମାନେ ମୋତେ ଆସିକି 20 ବର୍ଷ ହେଇଗଲା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ତାଳ ଖାଇ ଆସିଛି, ଫାର୍ଷ୍ଟ ଟାଇମ୍। ଆଉ ଚାଲନ୍ତୁ ଏବେ ତାଳ ଖାଇବା।
ମାମୁଁ ଘର ଇଟା ଯଦି ନବାକୁ ଚାରିଟା।
ଆମର ଯୁଆଡେ ବାହାରିବ।
ମାନେ ଦେଖନ୍ତୁ ଖାଇବା ପାଇଁ ମାଡ଼ ଗୋଡ଼ି ଏଠି 2 ଜଣ ଯାକ, ସିଏ କହୁଛି ଏଇଟା ଭଲ ବାହାରିବ ମୁଁ ଖାଇବି। ପାଣି ଦିଅ ତ ପକେଇଲ ତଳେ,
ଏ ବେକାର ଏଟା।
ପାଣି ନଥିଲା ଏଇଟାରେ।
ହେଇଛି ଏ ଭାଇରେ, ଏଟା
ଆରେ ଏଇଟା ହେଇନି।
ଗାଣ୍ଡି ମରା ହରିଶଙ୍କର।
କାମ ନୁହଁ, ଏଟା କାମ ନୁହଁ।
ଦେଖୁଥିବେ ଏପଟେ ମୁଁ ଆଣିଥିଲି ସେମାନେ ତାଳଟା ଭିତରେ। ତ ଚାଲନ୍ତୁ ଏବେ ଖାଇବା।
ହୁଁ ଅକହ।
ବଢ଼ିଆ ଲାଗୁଛି।
ଏଇଟା ଦେ, ଏଇଥିରୁ ଗୋଟେ ଭାଡ଼ା ଦେ।
ଧଳାଟା ଖାଇଗଲି।
ତ ଏ ଧଳାଟା କାଢ଼ିକି ଖାଇବ, ଏପଟଟା କାଢ଼ିଦେବେ, ଭିତରଟା ଖାଇବ। ବଢ଼ିଆ ଲାଗୁଛି, ପାଣି ଅଛି ଆଉ ବୁଢ଼ା ବି ନୁହଁ, ଆମେ ପୁରା କଅଁଳିଆ କଅଁଳିଆ ଦେଖିକି ଜାଣିକି ତୋଳିଛୁ।
ଟିକି ସବୁ।
ସେ ତ କେତେଟା ହବ?
30ଟା ହବ।
30ଟା ହବ, 30ଟା, 30ଟା ହବ। ଏ ନଷ୍ଟ ହଉଛି।
ଏ କୋଉଠି ପଡିଲା ରେ?
ତୁ କାଟି ଜାଣୁ, ମିଥୁନ ଟିକେ କାଟୁଛି। ତୁ ତ ପାଣି ସବୁ ତ ବୋହିଲା ତଳେ।
ପାଣି ବହିଲେ ତାଳ ଅଛି କି ନାହିଁ?
ହଁ,
କାମ ନୁହଁ ଏଇଥିରୁ।
ଦେଖୁଛୁ ସମସ୍ତେ ଖାଇବାରେ ବ୍ୟସ୍ତ। ଆଉ ଆପଣମାନଙ୍କୁ ଯେମିତି ମୁଁ କହିଥିଲି ତାଳରୁ ପାଣି ବାହାରୁଛି, ତବେ ଶୀତେ ସେ ପାଣି ବାହାରିଲା। ତ କିନ୍ତୁ ଟେଷ୍ଟଟା କେମିତି ଅଛି? ନଡ଼ିଆ ଭଳିଆ ନା ନଡ଼ିଆଠୁ ଭଲ ଲାଗୁଛି? ପଇଡ଼ଠୁ ଭଲ। ତ ଗୋଟେ ସୋନୁ ଦେଖୁଥିବେ, ମାନେ ଆମେ ଭିଡ଼ିଓ ଆରମ୍ଭରୁ ସିତୁ ଗଛ ଚଢୁଥିଲା, ସେତେବେଳୁ ସେ ଖାଇବା ଷ୍ଟାର୍ଟ କରିସାରିଲାଣି।
ସେ ଗୋଟେ ଗିଳା।
କଣଟେ?
ଗିଳା। ଖାଇବା ପାଇଁ ମତେ ଲାଜ।
ତ ଆକାଶ ବି ଏପଟେ ଖାଇବାରେ ବ୍ୟସ୍ତ, ସବୁ ଖାଇବାରେ ବ୍ୟସ୍ତ। ସାନୁରେ ତ ଆସିଲା ବେଳେ ପାଟି ବନ୍ଦ ନାହିଁ।
ମୋର ନା ତାର।
ତୁ ଏକୁଟିଆ ଭିଡିଓ କରେ, ତତେ ପଇସା ମିଳିବ।
ଶୁଣୁ ଶୁଣୁ, ପଇସା ମିଳିବାର ନାହିଁ, ଏଟା ଅଧିକ ଖାଇଲେ ପେଟ ଏଇଠୁ କଣ ହବ। ତ ଇଏ ପିଲା ଏକୋଟି ସେତେବେଳେ ହାଣିକି ସମସ୍ତଙ୍କୁ ଦଉଛି, ନିଜେ ଖାଇବା କଥା।
ଆଉ ଏଟା କଣ କରୁଛୁ?
ସିଏ ଏଠି ଗୋଟେ ଏଠି ପାଣି ପିଉଛି, ଖାଉନି ସିଏ।
ଲୋକ
ପାଣି
ଦେଖ ଦେଖ ଦେଖ, ତାଳ କେମିତି
କଣ?
ଛିଟିକିଲା ରେ।
ପାଣି ଦବ ପିଇଦେଲା, ପାଣି ଦବ ପିଇଦେଲା।
ମୋଟାରୁ କଣ ଖାଇଦେଲୁ? ତାଳ ଖାଇବୁ କି? ଖାଇବୁ ତାଳ ଖାଇବୁ, ଲେ ଲେ, ତାଳ ଖାଇବ କି? ତାଳ ଖାଇବୁ।
ତ ଫାଇନାଲ ଦେଖୁଛେ ଯେମିତି ଆମର ଏପଟେ ତାଳ କଟାକଟି ଚାଲିଛି, ଆଉ ଆମେ ଅଧା ବର୍ତ୍ତମାନ ଶେଷ କରିସାରିଲୁଣି, ଆଉ ଅଛି ଏତକ, ଆଉ ଅଛି ଏପଟେ ଏତିକି ଅଛି। ଆଉ ତ ଏବେ ସବୁ ଶେଷ କରାହବ।
ଛଡେଇକି
ଆଉ I Hope ଭିଡ଼ିଓଟା ସମସ୍ତେ ଭଲ ଲାଗିଥିବ, ଆଉ ଗାଁରେ କିଛି ଏମିତିକା ଦୃଶ୍ୟ ଦେଖିବାକୁ ଦେଖେଇଲି ଆପଣମାନଙ୍କୁ। ଆଉ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ତାଳ ଖାଇବୁ କି କହିଦିଅ ଟିକେ ସମସ୍ତେ।
ତାଳ ଖାଇବୁ? ଖାଇବୁ।
ତ I Hope ଭିଡ଼ିଓଟା ସମସ୍ତେ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।